ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜକୁ। ମୁଁ ଦୀପ୍ତି। ଆଜି ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଆମେ ଆସି ପହଞ୍ଚିଲୁ ରସୁଲପୁର ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ଶୈବ ପୀଠରେ, ଯେଉଁ ପୀଠରେ ବ୍ୟାପକ ପ୍ରସ୍ତୁତି ଅଛି ଏବଂ ସେମାନଙ୍କ ପରିଚାଳନା କମିଟି ସହିତ ଆମେ ସିଧାସଳଖ କଥା ହେବା। କ'ଣ ପ୍ରସ୍ତୁତି ଅଛି? ଆଜି ଲକ୍ଷ ଲକ୍ଷ, ହଜାର ହଜାର ଲୋକଙ୍କର, ଭକ୍ତଙ୍କର ସମାଗମ ଏଠି ହେବ, ତା ପାଇଁ କ'ଣ ପ୍ରସ୍ତୁତି ରହିଛି, ଆମେ ସିଧାସଳଖ ପଚାରି ବୁଝିବା ପରିଚାଳନା କମିଟିଙ୍କ ଠାରୁ।
ମୁଁ ପରିଚାଳନା କମିଟିର ସଭାପତି। ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ। ମୁଁ ପ୍ରାୟ 20-22 ବର୍ଷ ହେଲାଣି ଏ ପଦରେ ରହିଛି। ପୀଠ ମୋତେ ଛାଡ଼ୁନି ବା ମୁଁ ପୀଠକୁ ଛାଡ଼ି ପାରୁନାହିଁ। ବର୍ତ୍ତମାନ ଆଜି ଯେଉଁ ପର୍ବ ରହିଛି, ସେଇଟା ଠାକୁରଙ୍କର ପୁରାଣ କହେ କି ଠାକୁରଙ୍କର ଜନ୍ମଦିନ। ଯାହା ହେଉ, ଏଇଟା ପୂର୍ବରୁ ପାଳିତ ହେଇ ଆସୁଥିଲା। ଏବେ ଯାହା ଆପଣ ଦେଖୁଛନ୍ତି ଗହଳି, ବର୍ତ୍ତମାନକୁ ଟିକେ ମଧ୍ୟାହ୍ନ ସମୟରେ ସାଧାରଣତଃ କମେ, ଯାହା ହେଉ, କିନ୍ତୁ ଆଜି ପ୍ରବଳ ଗହଳି ହେଇଥିଲା ଏବଂ ସେ ଗହଳିକୁ ଶୃଙ୍ଖଳାରେ ବା ଏ ପର୍ବକୁ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଆମେ ପ୍ରଶାସନ ବ୍ୟବସ୍ଥା ରଖିଛୁ, ତାକୁ ନିମନ୍ତ୍ରଣ କରିଛୁ, ସେ ସହଯୋଗ କରୁଛନ୍ତି। ଆଉ ଆକସ୍ମିକ ଭାବରେ କିଛି କଥା କ'ଣ ଘଟିଲେ, ଦୁର୍ଘଟଣା ଘଟିଲେ, ସେଥିପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳଛତ୍ରର ପାଣିର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ବଡ଼ କଥା ହେଉଛି ଶୃଙ୍ଖଳା। ଏହି ଶୃଙ୍ଖଳା କଥାଟାକୁ ଆମେ ଖୁବ୍ ଜୋର ଦେଇକି ଆମେ ତାକୁ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିକି ରଖିଛୁ। ଆଉ ଯାତ୍ରୀମାନେ ଖୁବ୍ ଶୃଙ୍ଖଳାରେ, ଆନନ୍ଦରେ, ଖୁସିରେ ଯାଉଛନ୍ତି। ୟା ପରେ ପରେ ଯେଉଁ ସମୟ ଆସିବ, ବୋଧେ ବେଢ଼ା ଭର୍ତ୍ତି ହେଇଯିବ। ମଝିରେ ଚାଲିଗଲା କରୋନା ପିରିୟଡ଼ଟା, ସେଇଥିପାଇଁକା ଆଜି ଗହଳି ପ୍ରବଳ ଭାବରେ ହେବ। ଯୋଗକୁ ଠାକୁରଙ୍କ କୃପାରୁ ବେଢ଼ାର ପ୍ରଶସ୍ତିକରଣ ହେଇଯାଇଛି। ଆଜି ଯେତିକି ଲୋକ ଅନୁମାନ ଆମେ ଅଟକଳ କରୁଛୁ, ବେଢ଼ା ଦୀପରେ ଭର୍ତ୍ତି ହେଇଯିବ ସନ୍ଧ୍ୟା ପ୍ରହରକୁ। ଯେତେବେଳେ ମହାଦେବ ଉଠିବା ପର୍ଯ୍ୟନ୍ତ ପ୍ରବଳ ଗହଳି ହେବ, ଯାତାୟାତ କରି ହୁଏନି, ମାନେ ଯିବା ଆସିବା ବି କରିବା କଷ୍ଟ ହେଇପଡ଼େ। ଆଜି ମଧ୍ୟ ସେଇ ପ୍ରକାରର ଅବସ୍ଥା ଆସିବ। 4ଟା 4:30 ବେଳୁ ଲୋକ ଗହଳି ଲାଗିଯିବ। ଆଉ ଏଇଭଳି ଭାବରେ ଅତି ଆନନ୍ଦର ସହିତ ଯେଉଁଟା ଦୁଃଖ କଥା ଥିଲା, ଆମେ ସମସ୍ତେ ପରିଚାଳନା କମିଟି, ପୂଜକ, ଗ୍ରାମବାସୀ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଖୁସିରେ ପର୍ବଟାକୁ ପାଳନ କରୁଛୁ।
ଆମର ପ୍ରଭୁଙ୍କର ଆଜି ଯେଉଁ ଜାଗର ପର୍ବ ପାଇଁ ଆମର ଦୈନନ୍ଦିନ ପୂଜା, ଯେଉଁ ପ୍ରାତଃ ପୂଜା ହୁଏ, ଷୋଡ଼ଶୋପଚାର ପୂଜା, ମହାସ୍ନାନ, ଶତରୁଦ୍ର, ଏସବୁ ପୂଜା ପାଠ ସରିଲା ପରେ 5ଟା 30 ମିନିଟ୍ରେ ସର୍ବସାଧାରଣ ଦର୍ଶନ ପାଇଁ, ଭୋଗ ଲାଗି ପାଇଁ ଜନସାଧାରଣଙ୍କୁ ପ୍ରବେଶ ପାଇଁ ଦିଆହେଇଥିଲା। ତାପରେ ଦିନମାନ ଆମର ଚାଲିବ ଭୋଗରାଗ, ସର୍ବସାଧାରଣ ଦର୍ଶନ। 1:30ରୁ ସୂର୍ଯ୍ୟ ପୂଜା, ଗୋପୂଜା ହେଇକିରି ସନ୍ଧ୍ୟା 5ଟା ଭିତରେ ସରିବ। 5ଟା 45ଠାରୁ ଆମର ଆଳତି। ଆଳତି ପରେ ପରେ ପାର୍ଶ୍ୱ ଦେବାଦେବୀ ଯିଏ ରହିଲେ, ତାଙ୍କର ସବୁ ମାର୍ଜନା ଏବଂ ପୂଜା ପାଠ କରାଯିବ। ପାର୍ଶ୍ୱ ଦେବତା ପୂଜା ସରିବା ପରେ ରାତି 9ଟାରୁ ମହାମହା ରୁଦ୍ରାଭିଷେକ ଆରମ୍ଭ ହେବ। ରୁଦ୍ରାଭିଷେକ ସରିଲା ପରେ ସେଥିରେ ଏକାଥରେ ପ୍ରଥମ ପ୍ରହର ପୂଜା ହେଇଯିବ। ତାପରେ ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଏଭଳି ଭାବରେ ଚାରି ପ୍ରହର ପୂଜା ସରିବା ପରେ 1:30 ମିନିଟ୍ରେ ମହାଦୀପ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବାହାରକୁ ଆସିବ ଏବଂ ଶିଖରକୁ ଉଠିବ। ତା ଭିତରେ ଆମର ରହିଛି ଯେଉଁ ମହାଦୀପ ଉଠିବା ପୂର୍ବରୁ ଧ୍ୱଜା ଉତ୍ତୋଳନ ହେବ, ଶିଖର ସ୍ନାନ ହେବ। ତାପରେ ହରିହର ମିଳନ ପୀଠରେ ହୁଏ। ହରିହର ମିଳନ ଆଜି ଶିବରାତ୍ରିରେ କରାଯିବ, ଶିବ ତାଣ୍ଡବ କରାଯିବ। ଏସବୁ କାର୍ଯ୍ୟକ୍ରମ ରହିଛି। ଭଜନ ସମାରୋହ ଆଞ୍ଚଳିକ କଳାକାରମାନଙ୍କୁ ନେଇକରି କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଲଉଡ଼ି ଖେଳ ମଧ୍ୟ କରାଯିବ। ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଧନ୍ୟବାଦ।